ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ମୁଣ୍ଡଳିରେ ବଢୁଛି ଜଳସ୍ତର। ପ୍ରବାହିତ ହେଉଛି 9 ଲକ୍ଷରୁ ଅଧିକ କ୍ୟୁସେକ୍ ବନ୍ୟା ଜଳ। 6 ଜିଲ୍ଲାକୁ ସତର୍କ ସୂଚନା। କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ନୟାଗଡ଼ ଉପରେ ରହିଛି ସ୍ୱତନ୍ତ୍ର ନଜର। ସେପଟେ ବିପଦ ସଂକେତ ଉପରେ ବୈତରଣୀ। 24 ଘଣ୍ଟାରେ ଓଡ଼ିଶାରେ 38 ମିଲିମିଟର ବର୍ଷା, ରେକର୍ଡ ବର୍ଷା। 195.4 ମିଲିମିଟର ସହ ସୁନ୍ଦରଗଡ଼ କୁତ୍ରାରେ ସର୍ବାଧିକ ବର୍ଷା। ରାଜ୍ୟରେ 5ଟି ସ୍ଥାନରେ 150 ମିଲିମିଟର ଉପରେ ବର୍ଷା ହୋଇଥିବା ରେକର୍ଡ। ଆଜି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ। ବନ୍ୟା ପାଣିରେ ବୁଡ଼ିଲେ ଠାକୁର। ସୋର ତଳନଗର ପଞ୍ଚାୟତ ଶିବ ମନ୍ଦିରରେ ପଶିଲା ପାଣି। ସେପଟେ ରହଣିଆ ପ୍ରାଥମିକ ବିଦ୍ୟାଳୟରେ ଅଣ୍ଟାଏ ଉଚ୍ଚର ବନ୍ୟା ଜଳ, ଯାତାୟାତ ବାଧାପ୍ରାପ୍ତ। ଆଠଗଡ଼ ସାପୁଆ ନଦୀରେ 20 ଫୁଟର ଘାଇ। ଧୁରୁସିଆ, ଘଣ୍ଟିଖାଳ, କଖଡ଼ି, ମଞ୍ଚେଶ୍ୱର ପଞ୍ଚାୟତରେ ଚାଷ ଜମି ଜଳମଗ୍ନ। ଦୟା ନଦୀର ବନ୍ୟା ପାଣି ଯୋଗୁଁ କଣାସ ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ପଶିଲା ପାଣି। ବନ୍ୟା ଜଳରେ ବୁଡ଼ିଗଲା କାର। କଟକର ଜୋବ୍ରାରୁ ଆସିଲା ଚାରିଚକିଆ ବୁଡ଼ିଯିବାର ଦୃଶ୍ୟ। ରାସ୍ତା ଉପରେ ପ୍ରବାହିତ ମହାନଦୀର ବନ୍ୟାରେ ଫସିଗଲା ଗାଡ଼ି। ସେପଟେ ଭଦ୍ରକରେ ବର୍ଷା ବୁଡ଼ାଇଲା ଯାତ୍ରା ପେଣ୍ଡାଲ। ଆସନ୍ତାକାଲିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ। ଏକାଠି ବସିବେ ନବୀନ ଶାହ। ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ନେଇ ସୂଚନା। ରାଜ୍ୟର ବରିଷ୍ଠ ନେତୃବୃନ୍ଦଙ୍କ ସହ ହୋଇପାରେ ରୁଦ୍ଧଦ୍ୱାର ବୈଠକ। ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର ଖୋଲିବା, ଚାରିଦ୍ୱାର ଖୋଲିବା ଓ ବନକଲାଗି ବିଭ୍ରାଟ ପ୍ରସଙ୍ଗ। ପୂର୍ବରୁ ବାତିଲ ହୋଇଛି ଦୁଇଟି ବୈଠକ।